ଆଜି ଆମେ ବନେଇବା ଅତି ସୁଆଦିଆ ପୁଷ୍ଟିକର ଛତୁଆ, ଯାହାକି ଛୁଆଠୁ ବଡ଼ ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଉ ସମସ୍ତଙ୍କର ମାନେ ଏଇଟା ସକାଳ ହେଲା ମାନେ ଦରକାର ପଡ଼ିଥାଏ ଆମ ଓଡ଼ିଆମାନଙ୍କ ଘରେ। ଆଉ କୋଉମାନେ ଛତୁଆ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟରେ ଲେଖିବାକୁ ଭୁଲିବେନି। ଆପଣମାନେ ତ ସବୁବେଳେ ଛତୁଆ ବନଉଥିବେ, ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ପୁଷ୍ଟିକର ରହିବ ଆଉ ବହୁତ ହି ସୁଆଦିଆ ମଧ୍ୟ ରହିବ। ଯେଉଁମାନେ ନୂଆ ଅଛନ୍ତି, ବିଗିନର ଅଛନ୍ତି, ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ବନିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ସଫା କରିକି, ଧୋଇକି, ଖରାରେ ଶୁଖେଇକି ନେଇଛି। ପ୍ରଥମେ ମୁଁ ଆପଣମାନଙ୍କୁ ଗହମ ଦେଖେଇ ଦେଇଛି ଆଉ ଏଠି ମୁଁ 2 କେଜି ଗହମ ନେଇଛି। ତାପରେ ଏଠି ଦେଖନ୍ତୁ, ଚଣା ଦେଖେଇ ଦେଇଛି। ଏଠି ଚଣା ମୁଁ ନେଇଛି 1 କେଜି। ଆଉ ଭାଗ ମାପର ଟିକେ ଧ୍ୟାନ ରଖିଲେ ନା ସୁଆଦିଆ ବନିବ ଆମର ଛତୁଆଟି। ତ ଆପଣ ଲେଖିକି ରଖିପାରିବେ, ନହେଲେ ମାନେ ମନେ ରଖନ୍ତୁ। ତ ଏଠି ମୁଁ ଯୋଉ ଚିନା ବାଦାମଟି ନେଇଛି, ସେଇଟା ମଧ୍ୟ 1 କେଜି ନେଇଛି। ଆଉ ଅରୁଆ ଚାଉଳ ଏଠି ଯୋଉ ନେଇଛି, ଏଇଟା ମଧ୍ୟ 1 କେଜି ନେଇଛି। ତାପରେ ଏଠି ଯୋଉ ଚୁଡ଼ା ନେଇଛି, ଏଟା ବି ମଧ୍ୟ ମୁଁ ଏଠି 1 କେଜି ନେଇଛି। ଆଉ ଏଠି ମୁଁ ମୋଟା ଚୁଡ଼ାର ବ୍ୟବହାର କରିଛି, ଆପଣ ପତଳା ଚୁଡ଼ା ବି ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ନେଇଥିଲି ମଖାନା ଆଉ ଡ୍ରାଇ ଫ୍ରୁଟ୍ସ କିଛି ନେଇଥିଲି। ମଖାନା ଏଠି ମୁଁ ପାଖାପାଖି 500 ଗ୍ରାମର ନେଇଥିଲି, ଯୋଉଟାକି ବହୁତ କ୍ୟାଲସିୟମରେ ଭରପୁର ହେଇଥାଏ। ଏଇଟା ପକେଇବେ ନିହାତି ଛୁଆମାନଙ୍କ ପାଇଁ। ତାପରେ ଏଠି ମୁଁ ଓଟ୍ସ ନେଇଛି। ଓଟ୍ସ ଏଠି ମୁଁ ଅଧ କିଲୋ ନେଇଥିଲି। ଦେଖିଥିବେ, ବହୁତ ଜଣଙ୍କର ଛତୁଆ ଖାଇଲେ କନଷ୍ଟିପେସନ ହେଇଥାଏ। ଯଦି ଆପଣ ଓଟ୍ସ ପକେଇକି ଛତୁଆ ବନେଇବେ ନା, ଦେଖିବେ ଆପଣଙ୍କର ବିଲକୁଲ ବି କନଷ୍ଟିପେସନ ହବନି। ତାପରେ ଏଠି ମୁଁ ଅଧ କିଲୋ କାଜୁ ନେଇଛି ଆଉ ଅଧ କିଲୋ ୱାଲନଟ୍, ଯୋଉଟା ଆମର ଅଖରୋଟ କୁହାଯାଏ, ସେଇଟା ମୁଁ ନେଇଛି। ତାପରେ ଏଠି ମୁଁ ଅଧ କିଲୋ ନେଇଥିଲି ଆଲମଣ୍ଡ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି, ଯୋଉଟାକି ମୁଁ ଆଡ୍ କରିବି ପୁରା ଲାଷ୍ଟରେ। ତ ଏବେ ଦେଖନ୍ତୁ, ଏତିକି ଜିନିଷକୁ ନେଇକି ତ ମୁଁ ବନଉଛି। ଆପଣଙ୍କୁ ଯଦି ଆଉ କିଛି ପସନ୍ଦ, ତାହେଲେ ଆପଣ ଆଡ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୋଟା ବେସ୍ର କଡ଼େଇ ଗୋଟେ ନେବେ ଏମିତି, ଯାହାଦ୍ୱାରା କି ବହୁତ ଭଲ ଭାବରେ ସବୁ ଜିନିଷ ଭାଜି ପାରିବେ ଆପଣମାନେ। ଆଉ ଏ କଡ଼େଇରେ ଯୋଉ ଷ୍ଟେନ୍ ଲାଗିଛି, କିଛି ସମୟ ପାଇଁ ମୁଁ ହଳଦୀକୁ ବତୁରେଇଥିଲି, ତେଣୁକରି ଏମିତି ଷ୍ଟେନ୍ ହେଇଯାଇଛି, ତ ଆଭଏଡ୍ କରିବେ ତାକୁ। ତ ପ୍ରଥମେ ଆପଣ କେମିତି ଭାଜିବେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରଥମେ ଆପଣ ଯୋଉଗୁଡାକ ଆମର ଜଲ୍ଦି ଭାଜି ହେଇଯାଉଥିବ ଜିନିଷ, ସେଗୁଡାକ ପ୍ରଥମେ ଭାଜିବେ। କାରଣ ଆମେ ପ୍ରଥମ ଯେତେବେଳେ ଜଲ୍ଦି ଜଲ୍ଦି ଭାଜି ଯାଇଥିବା ଜିନିଷ ଭାଜିବା ନା, ତାହେଲେ କଡ଼େଇଟା ହିଟ୍ ହେଇ ହେଇ ରହିବ। ଲାଷ୍ଟକୁ ଆମର ଗହମ ବୁଟଟା ଯେତେବେଳେ ଭଜା ହବ, ବଢିଆ ସେ ଭାଜି ହବ। ତେଣୁକରି ଏଠି ଦେଖନ୍ତୁ, କାଜୁ ଆଉ ୱାଲନଟ୍ ଯେତେବେଳେ ଭାଜିବେ, ଆପଣଙ୍କୁ ବେଶୀ ସମୟ ଲାଗିବନି, ମାତ୍ର 3ରୁ 4 ମିନିଟ୍ ସମୟ ଲାଗିଥାଏ। ମଖାନା ବି ଭାଜିବାକୁ ସେମିତି 3ରୁ 4 ମିନିଟ୍ ସମୟ ଲାଗିବ। ଆଉ ଯେତେବେଳେ ଆପଣ ମାନେ ଦେଖିବେ ମଖାନାଟା ଭାଜିଦେବେ, ସେତେବେଳେ ଦେଖିବେ ସେଟା ଟିକେ ଛୋଟ ହେଇଯିବ ଆଉ କ୍ରିସ୍ପି ହେଇଯିବ। ଆପଣ ଗୋଟେ ଆଣିକି ଏମିତି ହାତରେ ଚେକ୍ କରିନେବେ। ଯଦି ଦେଖିବେ ପୁରା କ୍ରିସ୍ପି ହେଇଛି ଆଉ ଭାଙ୍ଗି ଯାଉଛି, ଜାଣିବେ ଆପଣଙ୍କର ମଖାନା ପୁରା ବଢିଆ ସେ ରେଡି ହେଇଛି। ତ ତାକୁ ଆପଣ କାଢି ନେବେ। ଆଉ ଏଠି ମୁଁ କାଢିବାଟା ଆପଣମାନଙ୍କୁ ଦେଖଉନି, କାରଣ ବହୁତ ହିଟ୍ ଥିଲା କଡ଼େଇ, ତେଣୁକରି ମୁଁ କ୍ୟାମେରାକୁ ଅଫ୍ କରିକି ସବୁ ଜିନିଷକୁ କାଢୁଥିଲି। ତାପରେ ଏଠି ଆଲମଣ୍ଡକୁ ଭାଜିଦେବା। ଆଲମଣ୍ଡଟାକୁ ଏମିତି ଭାଜିବେ ଯେମିତିକି ଆଲମଣ୍ଡ ଗୁଡାକ ଫାଟିଯିବ। ଯେତେବେଳେ ଫାଟିଯିବ, ଜାଣିବେ ଆପଣଙ୍କର ଆଲମଣ୍ଡ ହେଇଗଲା। ଯଦି ଛତୁଆରେ କୌଣସି ଜିନିଷ ବି କଞ୍ଚା ରହିଗଲା ନା, ଦେଖିବେ ଆପଣଙ୍କର ପେଟ ଖରାପ ହବ, ନହେଲେ କନଷ୍ଟିପେସନ ହବ, ପିଲାମାନଙ୍କର ବାନ୍ତି ହବ। ତେଣୁକରି ସବୁ ଜିନିଷକୁ ଭଲସେ ଭାଜିବା ନିହାତି ଦରକାର। ଏଇଠି ଦେଖନ୍ତୁ, ଆଲମଣ୍ଡ ଆମର ସବୁ ଫାଟିଗଲାଣି, ତ ଆଲମଣ୍ଡକୁ ବି କାଢି ଦେଇଥିଲି। ତାପରେ ମୁଁ ଏଠି ବାଦାମକୁ ଭାଜୁଛି। ବାଦାମଟା ଭାଜିବାକୁ ଟିକେ ଅଧିକ ସମୟ ଲାଗିବ। ଆଉ ସବୁ ଜିନିଷକୁ ଆପଣ ମିଡିୟମ ଫ୍ଲେମରେ ହିଁ ଭାଜନ୍ତୁ, ଯାହାଦ୍ୱାରା କି ବହୁତ ଭଲ ଭାବରେ ସବୁ ଜିନିଷ ଭାଜି ହବ ଆଉ ଭିତରୁ ମଧ୍ୟ ବଢିଆ ସେ ସିଝି ମଧ୍ୟ ଯିବ ଆଉ ବଢିଆ କ୍ରିସ୍ପି ମଧ୍ୟ ହବ। ତ ଏଠି ବାଦାମଟା ଭାଜିବାକୁ ଆପଣଙ୍କୁ ମିନିମମ୍ 8ରୁ 9 ମିନିଟ୍ ସମୟ ଲାଗିଯିବ। ତ ଏଇଠି ମୁଁ ଟାଇମ୍ ଦେଇକି ବଢିଆ ଭାବରେ ମିଡିୟମ ଫ୍ଲେମରେ ଭାଜିଥିଲି। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଆମର ବଢିଆ ଭାବରେ ବାଦାମ ମଧ୍ୟ ଭାଜି ହେଇଗଲାଣି। ଗୋଟେ ବାଦାମ ଧରିବେ, ଯଦି ଆପଣ ଜାଣିପାରୁନାହାନ୍ତି, ତାକୁ ଟିକେ ଆପଣ ଚୋପା ଛଡ଼େଇଲେ ସେଟା ଯେତେବେଳେ ଛାଡ଼ିଯିବ, ଜାଣିବେ ଯେ ଆପଣଙ୍କର ବାଦାମ ମଧ୍ୟ ହେଇଗଲା। ଯେହେତୁ ମୁଁ ବହୁତ ବର୍ଷ ହବ ଛତୁଆ ବନେଇ ଆସୁଛି, ତେଣୁକରି ମୁଁ ଜାଣିପାରୁଛି କେତେବେଳେ ମାନେ ମୁଁ କାଢିବି। ଯଦି ଆପଣ ନୂଆ ଅଛନ୍ତି ଛତୁଆ ବନେଇବାରେ, ତାହେଲେ ନିହାତି ଏବେ ମୋ କହିବା ଅନୁସାରେ ଟିକେ ଟ୍ରାଏ କରିନେବେ, ତ ବହୁତ ବଢିଆ ଭାବରେ ଆପଣଙ୍କ ଛତୁଆ ବନିଯିବ। ଆଉ ଓଟ୍ସଟା ଭାଜିବାକୁ ବେଶୀ ସମୟ ନାହିଁ। ଓଟ୍ସଟା ଭାଜିବାକୁ ଆପଣଙ୍କୁ 3ରୁ 4 ମିନିଟ୍ ଖଣ୍ଡେ ଲାଗିବ। ଅଧ କିଲୋ ଓଟ୍ସ ଦେଖନ୍ତୁ, ଏଠି ଭାଜିଗଲାଣି। ଏମିତି ହାଲକା ବ୍ରାଉନ କଲର ଆସିଗଲେ କାଢି ନେବେ। ତାପରେ ଏଠି ଅରୁଆ ଚାଉଳକୁ ମଧ୍ୟ ଭାଜିଦେବା। ଆଉ ଏଠି ମୁଁ ବାସୁମତୀ ଅରୁଆ ଚାଉଳ ବ୍ୟବହାର କରିଛି, ଯୋଉଟା କି ଆମର ଛତୁଆ ପାଇଁ ବହୁତ ବଢିଆ ବାସ୍ନା ବି ଦେଇଥାଏ ଆଉ ଖାଇବାକୁ ବି ବହୁତ ବଢିଆ ହେଇଥାଏ। ଆପଣ ଚାହିଁଲେ ଅନ୍ୟ ଯେକୌଣସି ଅରୁଆ ଚାଉଳ ବ୍ୟବହାର କରିପାରିବେ। ଯେତେବେଳେ ଚାଉଳଟା ଆମର ଭାଜିଯିବ, ଏମିତି କଲର ଚେଞ୍ଜ କରିବ, ହାତରେ ଧରିକି ଆପଣ ଚେକ୍ କରିପାରିବେ, ନହେଲେ ପାଟିରେ ଗୋଟେ ଦିଟା ପକେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖିବେ ଏମିତି ଭାଙ୍ଗି ଯାଉଥିବ, ପୁରା କୁଡୁମୁଡିଆ ହେଇଥିବ, ତ ସେଇ ଷ୍ଟେଜରେ ଆପଣ ଚାଉଳକୁ କାଢି ନେବେ। ଯେହେତୁ ଏଠି ଚୁଡ଼ାଟା ଟିକେ ଅଧିକ ଦେଖାଯାଉଥିଲା, ତେଣୁକରି ମୁଁ ଆକୁ ଦୁଇ ଭାଗରେ ଭଲ ଭାବରେ ଭାଜିଥିଲି। ତ କାରଣ ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ, ତେଣୁକରି ଅଧା ଅଧା କରିକି ଆପଣ ଭାଜି ବି ପାରିବେ। ତ ଏଠି ପ୍ରଥମେ ଚୁଡ଼ାକୁ ଆମେ ଭାଜି ନେବା ଅଧା, ଆଉ ଅଧାକୁ ଆମେ ପରେ ଭାଜିବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଛତୁଆର ରେସିପି ସେୟାର କରିଥିଲି, କିନ୍ତୁ ଏବେ ବହୁତ ନୂଆ ଭାଇ ଭଉଣୀ ମାନେ ଯୋଡ଼ି ହେଇଗଲେଣି, ତେଣୁକରି ମୁଁ ଆଜି ବନଉଥିଲି, ତ ଭାବିଲି ଆଉ ଥରେ ସେୟାର କରିଦେଲେ ଆପଣମାନେ ବି ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ବନେଇ ପାରିବେ। ତ ଚୁଡ଼ା ଭାଜିବାକୁ ବେଶୀ ସମୟ ଲାଗିବନି, 3ରୁ 4 ମିନିଟରେ ଆପଣଙ୍କର ଚୁଡ଼ା ମଧ୍ୟ ହାଇ ଫ୍ଲେମରେ ଭାଜି ହେଇଥାଏ। ଆଉ ଯେତେବେଳେ ଆପଣ ମାନେ ହ୍ୟାଣ୍ଡେଲ କରିପାରିବେ, ଆପଣ ଫ୍ଲେମକୁ ହାଇ କରିପାରିବେ, ନହେଲେ ତ ସବୁ ଜିନିଷକୁ ଆପଣ ମିଡିୟମ ଫ୍ଲେମରେ ଭାଜନ୍ତୁ, ତ ବହୁତ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ସବୁ ଜିନିଷ ଭାଜି ହେଇସାରିଲା ପରେ ଆମର।
କଡ଼େଇଟା ଏଠି ବହୁତ ଭଲ ଭାବରେ ହିଟ୍ ହେଇକି ଥାଏ। ଲାଷ୍ଟକୁ ଆପଣ ବୁଟଟାକୁ ଦେଇକି ଭାଜନ୍ତୁ। ବୁଟ ଯେତେବେଳେ ହାଲକା ହାଲକା ଫାଟିବା ଷ୍ଟାର୍ଟ ହବ, ଜାଣିବେ ଆପଣଙ୍କର ବୁଟ ହେଇଗଲାଣି। ତ ବୁଟକୁ କାଢି ନେବେ। ଆଉ ଯେହେତୁ ଗହମଟା ସବୁଠୁ ଅଧିକ ଥିଲା, 2 କେଜି ପାଖାପାଖି ଥିଲା, ତେଣୁକରି ଏଠି ଅଧା ଅଧା ଦେଇକି ମୁଁ ଭାଜିଥିଲି। ପ୍ରଥମେ 1 କିଲୋ ଦେଇକି ଭାଜିଥିଲି, ତାପରେ ଆଉ 1 କିଲୋ ଦେଇକି ଭାଜିଥିଲି। ଆଉ ଗହମଟା ବି ସେମିତି ଆପଣ ହାଇ ଫ୍ଲେମ୍ରେ ହିଁ ଭାଜିବେ। ମୋଟା କଡ଼େଇ ଯଦି ନେଇଥିବେ, ପୁରା ହାଇ ଫ୍ଲେମ୍ରେ ହିଁ ଭାଜନ୍ତୁ। ଆଉ ଗହମଟା ଯେତେବେଳେ ଭାଜିବେ, ଦେଖିବେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହବ। ଦେଖିବେ ଯେତେବେଳେ ସବୁ ଗହମ ବଢ଼ିଆ ସେ ଫୁଟିଯିବ ଆଉ ପୁରା ବଢ଼ିଆ ସେ ବ୍ରାଉନ୍ କଲର ହେଇଯିବ, ଜାଣିବେ ଆପଣଙ୍କର ଗହମ ରେଡି ହେଇଗଲା। ତ ଏଇଠି ଦେଖନ୍ତୁ, ଗହମଟା ବି ଆମର ଭାଜି ହେଇଗଲାଣି। ତ ଏବେ ମୁଁ ଗହମକୁ ବି କାଢି ନେଉଛି। ସବୁ ଜିନିଷକୁ ଭାଜିଲା ପରେ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟଟି ଆମର ହେଉଛି ଆକୁ ଥଣ୍ଡା କରିବା। ଆକୁ ବିଲକୁଲ ବି ଗରମ ଗରମ ପେଶିବେନି, ପୁରା ଥଣ୍ଡା କରିନେବେ। ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆକୁ ଗୁଣ୍ଡ କଲେ ଏଇଟା ବଢ଼ିଆ ଭାବରେ ଆମର ଗୁଣ୍ଡ ହେଇଯାଇଥାଏ। ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ପକେଇଛେ, ସେଥିରୁ ଆମର ତେଲ ବାହାରି ନଥାଏ। ଲାଷ୍ଟକୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି, ସେଇଟା ହେଉଛି ଗୁଜୁରାତି। ଗୁଜୁରାତି ଯଦି ଆପଣଙ୍କୁ ପସନ୍ଦ ଫ୍ଲେଭର, ତାହେଲେ ଆପଣ 30 ଗ୍ରାମ ଖଣ୍ଡେ ଏତିକି କ୍ୱାଣ୍ଟିଟିରେ ପକେଇ ପାରିବେ। ଯଦି ନ ପସନ୍ଦ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ମିଠା ପସନ୍ଦ, ଆପଣ ଗୁଡ଼ ଯେଉଁ ମିଳୁଛି ଗୁଣ୍ଡ ଗୁଡ଼, ଆପଣ ଆଡ୍ କରିକି ପେସେଇ ପାରିବେ, ନହେଲେ ତ ଆପଣ ଗୁଡ଼ ପକେଇ ଖାଇ ମଧ୍ୟ ପାରିବେ। ତ ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଥଣ୍ଡା କରିବା ପାଇଁ ଏମିତି ପ୍ଲାଟଫର୍ମ ଉପରେ ଏମିତି ଖୋଲା କରିକି ସବୁ ଜିନିଷକୁ ରଖିଦେଇଥିଲି। ଆଉ ଅଧଘଣ୍ଟା ଭିତରେ ସବୁ ଜିନିଷ ପୁରା ବଢ଼ିଆ ସେ ଥଣ୍ଡା ମଧ୍ୟ ହେଇଯାଇଥିଲା। ଆପଣ ଏଇ ଛତୁଆକୁ ଗ୍ରାଇଣ୍ଡରରେ ବି ପେଶି ପାରିବେ, ନହେଲେ ବାହାରେ ତ ମିଲରେ ମଧ୍ୟ ପେଶି ପାରିବେ। ଯଦି କମ୍ କ୍ୱାଣ୍ଟିଟି ଥିବ, ତାହେଲେ ଆପଣ ଘରେ ହିଁ ପେଶି ନିଅନ୍ତୁ। ଯେହେତୁ ମୋର ଅଧିକ କ୍ୱାଣ୍ଟିଟି ଥିଲା, ପାଖାପାଖି 6-7 କିଲୋ ପାଖାପାଖି ଥିଲା, ତେଣୁକରି ମୁଁ ଆକୁ ମିଲରେ ପେଶିବାକୁ ଦେଇଥିଲି ଆଉ ଏମିତି ଗୋଟେ କପଡ଼ା ବ୍ୟାଗରେ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ମିକ୍ସ କରିନେଇଛି ଆଉ ଏଇଟା ହାଲକା ଉଷୁମ ଅଛି। ଏଇ ଷ୍ଟେଜରେ ଆପଣ ନେଇକି ପେଶି ଆଣନ୍ତୁ, ବହୁତ ବଢ଼ିଆ ଗୁଣ୍ଡ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପେଶିକି ଆଣିଲା ପରେ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଆମର ଛତୁଆ ବନିଛି। ଆଉ ମୁଁ ଏମିତି ଏକା ବେଳେ 7 କିଲୋ 10 କିଲୋ ଛତୁଆ ବନେଇଥାଏ ଆଉ ମୋର ଏକା ବେଳେ 4 ମାସ 5 ମାସ ଯାଏଁ ମାନେ ୟୁଜ୍ ହେଇଥାଏ। ତେଣୁକରି ମୁଁ ବାହାରେ ପେଶିବାକୁ ଦେଇଥାଏ, ଆପଣ ଘରେ ମଧ୍ୟ ପେଶେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର ଟେକ୍ସଚର ଆସିଛି ଆଉ ଖାଇବାକୁ ବି ଅତି ସୁଆଦିଆ ହେଇଥାଏ, ବହୁତ ହି ପୁଷ୍ଟିକର ହେଇଥାଏ। ଛୁଆମାନଙ୍କ ଡାଏଟରେ ନିହାତି ସାମିଲ କରନ୍ତୁ, ଆପଣମାନେ ବି ଖାଆନ୍ତୁ, ଦେଖିବେ ବହୁତ ବଢିଆ ହେଇଥାଏ। ହାଇ ଇନ୍ ପ୍ରୋଟିନ୍ ହେଇଥାଏ ଆମର ଛତୁଆ। ନିହାତି ଭାବେ ଡାଏଟରେ ସାମିଲ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଛୋଟ ଛତୁଆ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।